ଭାରତୀୟ କ୍ରିକେଟରେ ନୂଆ ବିବାଦ। ଏଥର ବିବାଦ କ୍ୟାପ୍ଟେନ୍ କୋହଲିଙ୍କ ଧର୍ମପତ୍ନୀ ଅନୁଷ୍କା ଶର୍ମାଙ୍କୁ ନେଇ। ଆଉ ଏ ବିବାଦର ସୂତ୍ରଧର ହେଉଛନ୍ତି ପୂର୍ବତନ ୱିକେଟ୍ କିପର ଫାରୁକ ଇଞ୍ଜିନିୟର। ଅନୁଷ୍କାଙ୍କ ସମ୍ପର୍କରେ ଫାରୁକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଯାଇଛି ତମ୍ବି ତୋଫାନ। ତେବେ ଅନୁଷ୍କା ଅଭିଯୋଗକୁ ନେଇ ଟ୍ୱିଟରରେ କଡ଼ା ଜବାବ ଦେବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ଫାରୁକ। ସେ କଥା ଛଳରେ ଏମିତି କହିଦେଇଥିଲେ, ତାକୁ ନେଇ ବିବାଦ ସୃଷ୍ଟି କରାଯିବା ଠିକ୍ ନୁହେଁ ବୋଲି ଫାରୁକ କହିଛନ୍ତି। ସେହିପରି ଅଧିନାୟକ କୋହଲି, କୋଚ୍ ରବି ଶାସ୍ତ୍ରୀ ଓ ଅନୁଷ୍କାଙ୍କର ସେ ମନ ଖୋଲା ପ୍ରଶଂସା ବି କରିଛନ୍ତି। ଫଳରେ ବିବାଦର ପରିସମାପ୍ତି ଘଟିବା ଆଶା କରାଯାଉଛି। ଏବେ ନଜର ପକାନ୍ତୁ ଘଟଣାଟି କ'ଣ। ଏକ ଜାତୀୟ ଖବରକାଗଜକୁ ସାକ୍ଷାତକାର ଦେଇ ଫାରୁକ ବିସିସିଆଇ ଚୟନ କମିଟିର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଗତ ଇଂଲଣ୍ଡ ବିଶ୍ୱକପ୍ ସମୟରେ ଭାରତୀୟ ଟିମ୍ର ବ୍ଲେଜର ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କୁ ସେ ପ୍ଲେୟାର ଗ୍ୟାଲେରୀରେ ଦେଖିଥିଲେ। ସେ କିଏ ବୋଲି ପ୍ରଶ୍ନ କରିବାରୁ ବ୍ୟକ୍ତି ଜଣଙ୍କ ନିଜକୁ ଚୟନ କମିଟିର ସଦସ୍ୟ ବୋଲି କହିଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କାଙ୍କ ଲାଗି ଚା ନେଉଥିବା କହିଥିଲେ ଫାରୁକ। ଏହାପରେ ଟ୍ୱିଟ୍ କରି ଫାରୁକଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଥିଲେ ଅନୁଷ୍କା। ତାଙ୍କ ନାଁକୁ ନେଇ ଅଯଥା ବିବାଦ ସୃଷ୍ଟି ନ କରିବାକୁ ସେ ଚେତାଇ ଦେଇଥିଲେ। ଭାରତୀୟ ଟିମ୍ ଓ ବିରାଟଙ୍କ ପ୍ରଦର୍ଶନ ଯେତେବେଳେ ଖରାପ ହୋଇଛି, ସେତେବେଳେ ତାଙ୍କୁ ଦୋଷ ଦିଆଯାଇଛି। ସେହିପରି ସେ ଟିମ୍ ମିଟିଂରେ ଉପସ୍ଥିତ ରହୁଥିବା ଏବଂ ଖେଳାଳି ଚୟନରେ ହସ୍ତକ୍ଷେପ କରୁଥିବା ଭଳି ମିଥ୍ୟା ଓ ଗୁଜବ ବି ଉଠିଛି। ଇଏ ସବୁ ମିଛ କଥା ପ୍ରତି କର୍ଣ୍ଣପାତ ନ କରି ସେ ନୀରବ ରହିବାକୁ ପସନ୍ଦ କରିଛନ୍ତି। ସେହିପରି ଲଣ୍ଡନରେ ଭାରତୀୟ ହାଇ କମିଶନର ଦେଇଥିବା ପାର୍ଟିରେ ଭାରତୀୟ ଟିମ୍ ସହ ତାଙ୍କ ଫଟୋ ରହିବା ସମ୍ପର୍କରେ ବି ସ୍ପଷ୍ଟୀକରଣ ଦେଇଛନ୍ତି ଅନୁଷ୍କା। ଏହି ପାର୍ଟିକୁ ତାଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା ଓ ଭାରତୀୟ ହାଇ କମିଶନରଙ୍କ ପତ୍ନୀ ଅନୁରୋଧ କରିବାରୁ ଅନିଚ୍ଛା ସତ୍ତ୍ୱେ ସେ ଟିମ୍ ସଦସ୍ୟଙ୍କ ସହ ଫଟୋ ଉଠାଇଥିବା କହିଛନ୍ତି। ଅନ୍ୟପକ୍ଷରେ ତାଙ୍କ ନୀରବତାକୁ ଦୁର୍ବଳତା ଭାବେ ନିଆଯିବା ଉଚିତ ନୁହେଁ ବୋଲି ଅନୁଷ୍କା ସ୍ପଷ୍ଟ କରିଦେଇଛନ୍ତି। ସେପଟେ ଚା ନୁହେଁ, କଫି ପିଅନ୍ତି ବୋଲି କହି ଫାରୁକଙ୍କୁ ଶେଷରେ ବ୍ୟଙ୍ଗାତ୍ମକ ଶୈଳୀରେ ଉତ୍ତର ବି ଦେଇଛନ୍ତି।